ଜୟ ଜଗନ୍ନାଥ ପିଲାମାନେ, ଦଶମ ଶ୍ରେଣୀର ପିଲାମାନେ, ତୁମ ପାଇଁ ଆସିଯାଇଛି ସମେଟିଭ୍ ଆସେସମେଣ୍ଟ 2 2022-23 ଗଣିତ ବିଷୟରେ ଥିବା ଅବଜେକ୍ଟିଭ୍ ଟାଇପ୍ର ପ୍ରଶ୍ନ ଏବଂ ଉତ୍ତର। ଏହି ଭିଡ଼ିଓରେ ଆଲୋଚନା କରିବା ପ୍ରତିବର୍ଷ ରିପିଟେଡ଼ଲି ଭାବେ ପଡ଼ୁଥିବା ଗଣିତ ବିଷୟର ପ୍ରଶ୍ନପତ୍ର ଏବଂ ଏହି ବର୍ଷ ମଧ୍ୟ ପଡ଼ିବା ଭଳି ପ୍ରଶ୍ନ ଗୋଟିଏ ଭିଡ଼ିଓରେ ତୁମକୁ ବତେଇଦେବି, କିପରି ସମସ୍ତ ପ୍ରଶ୍ନର ଉତ୍ତର ତୁମେ କରିପାରିବ ଏବଂ ଯାହାଦ୍ୱାରା ପରୀକ୍ଷାରେ 50ରୁ 50 ନମ୍ବର ଆସିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ପିଲାମାନେ। ତେବେ ଡେରି ନକରି ଚାଲ ଦେଖିନେବା ସେଇ ପ୍ରଶ୍ନ ଏବଂ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର, କାରଣ ଏହି ପ୍ରଶ୍ନ ହିଁ ପ୍ରତିବର୍ଷ ଏକ୍ଜାମରେ ପଡ଼ୁଛି। 1 ନମ୍ବର ଦେଖ କ'ଣ ଅଛି। ଏପିର T4 ଯଦି 13 ଏବଂ T7 ଯଦି 22 ହେଲେ ତାହେଲେ T9 କେତେ? ଦେଖ, ପ୍ରଥମେ ଏଥିରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଦେଖ, କେଉଁ ମସିହାରେ ପଡ଼ିଛି ରେ? 2020 ଏ ସେଟ୍ରେ ପଡ଼ିଛି। ତେଣୁ ଏହି ପ୍ରଶ୍ନ ଗୁଡ଼ିକ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର, ଠିକ୍ ଅଛି? ତୁମେ ମନ ଦେଇକରି ଦେଖ, ସମସ୍ତ ପ୍ରଶ୍ନର ଉତ୍ତର କିପରି ଅତି ସହଜରେ ତୁମେ ନିଜେ କରିପାରିବ, ମୁଁ ଏଇ ଭିଡ଼ିଓରେ ତୁମକୁ ବୁଝେଇଦେବି। ଏବଂ ତା ସହିତ ପିଲାମାନେ ଦେଖ କ'ଣ ଅଛି, ସୂତ୍ର କ'ଣ ଅଛି ନା ଏ ପ୍ଲସ୍ 6D ସମାନ 22 ହେଲା। ତାପରେ ଲେଖିବ ଏ ପ୍ଲସ୍ କେତେ 3D ସମାନ କେତେ ହେଇଯିବ? 13 ହେଲା। ଏ ପ୍ଲସ୍ 6D ହେଲା 22, ଏ ପ୍ଲସ୍ 3D ହେଲା 13। ତାହେଲେ ମାଇନସ୍ ମାଇନସ୍ କରିଦେବ। ଏଠି କ'ଣ ଏକୁ ମାଇନସ୍ ଏ କଟିଗଲା, ତାହେଲେ 6ରୁ 3 ଗଲା ହେଲା 3D। 3D ଏଠି କେତେ ହେଲା? 22ରୁ ଯଦି ଆମେ 13 ଫେଡ଼ିଦେଲେ 9 ହେଲା। ତାହେଲେ 3D ହେଲା 9 ଖାଲି। ତାହେଲେ ଡି କେତେ ହେବ ରେ? 9 ବିଭକ୍ତ 3 କେତେ ହେଇଯିବ? 9 ବିଭକ୍ତ 3। ଏଠି ପାଇଗଲେ ଡି ହେଇଗଲା 3 ନାରେ। କ'ଣ ହେଇଗଲା? ଡି ହେଇଗଲା 3। ପିଲାମାନେ ଦେଖ, ତାପରେ T9 ଅଛି। ତାହେଲେ T9 କେତେ ହେବ? ଏ ପ୍ଲସ୍ କେତେ 3D ସମାନ କେତେ ହେବ? 13, ଠିକ୍ ଅଛି। ଏ ପ୍ଲସ୍ 3D ହେଲା 13। ତାହେଲେ ଏ ରହିଲା ମିଶାଣ 3 ଇଣ୍ଟୁ ଡି ହେଲା 9 3। ତେଣୁ 3 3 9। ଯଦି ଏ ପ୍ଲସ୍ 9 ହେଲା 13, ତାହେଲେ ଏ କେତେ ହେବ? 13 ଫେଡ଼ାଣ 9। ତାହେଲେ 13ରୁ 9 ଗଲା କେତେ କହିଦିଅ, କେତେ ହେବ? 4 ହେଲା। ଏ ହେଇଯିବ 4, ଠିକ୍ ଅଛି। ଏ ଯଦି ହେଲା 4, ଆମେ ଜାଣିଛନ୍ତି, ଆମେ ଯେପରି ବାହାର କରୁଥିଲେ କ'ଣ ଏ ଲେଖିଦେବା ହେଲା। ଏ ଯଦି ହେଇଯିବ 4, ତାହେଲେ T9 କେତେ ହେବ? A plus 8D, A plus 8D। ତାହେଲେ ଏ ମିଶାଣ କେତେ ହେଲା ରେ? ଏ ଜାଗାରେ କେତେ ପକେଇବା? 4 ପକେଇଦେବା ହେଲା। ଏ T9ରେ କେତେ ପକେଇବା? ଏ ଜାଗାରେ ଆମେ 4 ପକେଇଦେବା। ତାହେଲେ ଦେଖ, ମୁଁ ଏଥିରେ 4 ପକେଇ ଦେଉଛି। ଏ ହେଲା 4 ମିଶାଣ 8 ହେଲା 8, 8 ଗୁଣନ ଡି, ଡି କେତେ ହେଲା? 3। ତାହେଲେ କେତେ ହେଇଯିବ? 8 3 24 ମିଶାଣ 4। ତାହେଲେ 24 ମିଶାଣ 4 କେତେ ହେଲା? 28, ଠିକ୍ ଅଛି। ତେବେ T9 କେତେ ହେଇଯିବ? 28। ମୁଁ ଭାବୁଛି ପିଲାମାନେ ତୁମେ ବୁଝିପାରୁଥିବ ଏବଂ ନିଜେ ମଧ୍ୟ ଏସବୁ ପ୍ରଶ୍ନର ଉତ୍ତର କରିପାରିବ, ଠିକ୍ ଅଛି। ଏଇଭଳି ପ୍ରଶ୍ନ, ଏ ଯେଉଁ ଉତ୍ତର ଗୁଡ଼ିକୁ ମୁଁ ତୁମକୁ ମଧ୍ୟ ଦେଇଦେଇଛି ଭିଡ଼ିଓ ମଝିରେ, ତୁମେ ସେଥିରୁ ମଧ୍ୟ ପାଇପାରିବ, ଯାହାକୁ ମୁଁ ଅତି ସରଳ ଭାବରେ ତୁମକୁ ବତେଇ ଦେଇଛି କିପରି ଭିଡ଼ିଓ ମଝିରେ ତୁମେ ଡାଉନଲୋଡ଼ କରି ସେ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବ। ଏବେ ଯିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ତୁମେ ନିଜେ କରିଦେବ ହେଲା। 2 ନମ୍ବର ଯେପରି ମୁଁ 1 ନମ୍ବର ବୁଝେଇଲି, ସେଇଭଳି 2 ନମ୍ବର ହେବ। T3 ଯଦି 5, T7 ଯଦି 13 ହେଲା, ତାହେଲେ T9 କେତେ? ଦେଖ, ଏଇ ପ୍ରଶ୍ନ ପୂର୍ବ ବର୍ଷ ପରୀକ୍ଷାରେ ପଡ଼ିଅଛି। ଏବଂ ଯିବା 3 ନମ୍ବର ପ୍ରଶ୍ନ। ତା ପୂର୍ବରୁ ପିଲାମାନେ, ଯଦି ଏଇ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେ ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ଦେଖ, ତୁମେ ଯେଉଁ ଭିଡ଼ିଓ ଦେଖୁଛ ନା, ଭିଡ଼ିଓ ତଳେ ଲେଖାଯାଇଥିବ 10th class SA 2 math exam question 2022-23। ତାପରେ ତୁମକୁ ଟଚ୍ କରିବ। ଦେଖ, ଟଚ୍ କଲା ପରେ ମୁଁ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କଟି ପ୍ରୋଭାଇଡ଼ କରିଛି। ବାଏଁ ସାଇଡ଼୍ରେ ଲେଖା ହେବ କ୍ଲିକ୍ here ଏବଂ ଡାହାଣ ସାଇଡ଼୍ରେ ଲେଖା ହେଇଥିବ ଗୋଟେ ଲିଙ୍କଟି ତୁମକୁ ଦେଇଦେଇଛି। ସେ ଲିଙ୍କ ଉପରେ ତୁମକୁ ଟଚ୍ କରିବା ପାଇଁ ପଡ଼ିବ, ଯଦି ତୁମେ ଏ ସମସ୍ତ ପ୍ରଶ୍ନର ଉତ୍ତର ଡାଉନଲୋଡ଼ କରିବା ପାଇଁ ଚାହୁଁଛ। ଏବଂ ତା ଆଉ ଗୋଟେ କଥା ପିଲାମାନେ, ଏଇ ଲିଙ୍କରେ ମୁଁ ତୁମକୁ ଅରିଜିନାଲ ପ୍ରଶ୍ନପତ୍ର ମଧ୍ୟ ନେଇକରି ଆସିବି। ତେଣୁ ତୁମେ କିଛି ବି ୱରିଡ୍ ବା କିଛି ବି ବ୍ୟସ୍ତ ହେବା ଉଚିତ ନୁହେଁ ହେଲା। ତୁମେ ଦେଖିଯାଅ କିପରି ସବୁ ପ୍ରଶ୍ନ ଉତ୍ତର କରିବା ପାଇଁ ପଡ଼ିବ। ଏବେ ଖାଲି ଦେଖିନିଅ ସେଠି, ଠିକ୍ ଅଛି। ତାହେଲେ ନାଇନ୍ଥ କ୍ଲାସ୍ କିମ୍ବା 10th class, ମୁଁ ଏଥିରେ ନାଇନ୍ଥ କ୍ଲାସ୍ ମାରିକି ଦେଖେଇ ଦେଉଛି। ତୁମେ ମଧ୍ୟ 10th class ମାରିକି ଦେଖିପାରିବ ଏବଂ ଟିକେ ଯେତେବେଳେ ସ୍କ୍ରୋଲ୍ ଡାଉନ୍ କରିକି ଉପରକୁ ନେଇଯିବ, ଦେଖ, ଏଇଭଳି ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ତୁମକୁ ନେଇକରି ଆସିଛି ସେ ଭିଡ଼ିଓରେ ହେଲା, ତୁମେ ଏଥିରେ ପାଇପାରିବ। ଏବେ ଯିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ଦେଖ କ'ଣ ଅଛି। P 8 11 ଡଟ୍ ଡଟ୍ ରହିଛି, 1 ଏପି ହେଲେ ପିର ମୂଲ୍ୟ କେତେ ହେଲା? ଯଦି ପି 8 ଆଉ 11 ଯଦି ହେଲା ଏପି ହେଲେ, ତାହେଲେ ପିର ମୂଲ୍ୟ କେତେ ରହିବ? ତା ପୂର୍ବରୁ ପିଲାମାନେ ଦେଖିନିଅ, ଏଇ ଯେଉଁ ପ୍ରଶ୍ନଟା କେତେ ଅଛି ରେ? 2020ରେ ଦେଇଥିଲା। ତେଣୁ 8ରୁ 11 ଗଲା କେତେ? 3। ତେଣୁ 3ରୁ ଆମେ କ'ଣ 8ରୁ 3 ଫେଡ଼ିଦେବା ହେଲା। 8ରୁ 3 ଫେଡ଼ିଦେଲେ କେତେ ହେଇଯିବ? 5। ତେବେ 3ର ମୂଲ୍ୟ କେତେ ହେଇଯିବ? 5। ପିଲାମାନେ ବୁଝିପାରୁଛ? ଆମେ ପ୍ରଥମେ କ'ଣ 5ରୁ 8, 8ରୁ 11। ତେଣୁ 5 ମିଶାଣ 3 ହେଲା 8, 8 ମିଶାଣ 3 ହେଲା 11 ହେଲା। ଆମର କ'ଣ ତା ଭିତରେ ଗ୍ୟାପ୍ ରହୁଛି 3। ଯଦି ଆମେ 3 ଫେଡ଼ିଦେବା, ତାହେଲେ ପାଇଗଲେ। ତାହେଲେ ପିର ମୂଲ୍ୟ କେତେ ହେଇଯିବ? 5। ପିଲାମାନେ ବୁଝିପାରିଲ? ଯେଉଁମାନେ ବୁଝିପାରିଛ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ ସେଭଳି 2020 ମସିହାରେ ପରୀକ୍ଷାରେ ପଡ଼ିଛି ଏବଂ ଏଥିରେ କ'ଣ ରହିଛି? 3 ଏକ୍ସ 9 ହେଲେ ଏପିରେ ଏକ୍ସର ମୂଲ୍ୟ କେତେ? କ'ଣ ଅଛି ରେ? 3 ଆଉ ଏକ୍ସ 9। ଆମେ ଏଥିରେ ଜାଣିଛନ୍ତି କ'ଣ? 3।
ଆଉ କେତେ ହେଲେ 9 ହେବରେ? ତାହେଲେ ଆମେ ଜାଣିବା 3 ମିଶାଣ 9 କେତେ? 9 ମିଶାଣ 3 ବିଭକ୍ତ 2 କରିଦେବା, ମଝି ସଂଖ୍ୟାଟି ପାଇଯିବା। ତେବେ 3ରୁ 9 ମିଶିଲେ କେତେ? 12। 12 ବିଭକ୍ତ 2 କେତେ? 212। ତେବେ 6 ହେଇଯିବ। 4 number right answer option B। ପିଲାମାନେ, ମୁଁ ଭାବୁଛି ତୁମେ ଅତି ସରଳରେ ବୁଝିପାରୁଥିବ, ଯାହାଦ୍ୱାରା ପରୀକ୍ଷାରେ ଏହିସବୁ ପ୍ରଶ୍ନର ଉତ୍ତର କରିପାରିବ। ଏବେ ଯିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ଦେଖ କ'ଣ ଅଛି। 5, 8, 11, 14, 17 ଅନୁକ୍ରମରେ T12 କେତେ ହେବ? କେତେ ହେବ T12? ଆମେ ଜାଣିଛନ୍ତି ଏ ମିଶାଣ 11 ଡି। ଯେତେବେଳେ 12 ଅଛି ମାନେ 11 ମିଶି ଗୁଣିବା, ହେଲା। ଏ ମିଶାଣ 11 ଡି, ତାହେଲେ କେତେ ହେଲା? ଏ ମାନେ ଫାଷ୍ଟ ସଂଖ୍ୟା କେତେ? 5। 5 ମିଶାଣ 11 ଗୁଣନ ଡି। ତାହେଲେ ଡି କେତେ ହେଲା? କେତେ ବଢ଼ୁଛି? 5 ମିଶାଣ 3, 8 ମିଶାଣ 3 11 ହେଲା, 3 ବଢ଼ୁଛି। ତାହେଲେ 5 ମିଶାଣ 11 ଗୁଣନ 3, ତାହେଲେ 11 ତିରି 33 ମିଶାଣ 5 38। ତେବେ 5 ନମ୍ବର ଅପସନ୍ ଏ ହୋଇଯିବ କରେକ୍ଟ ଉତ୍ତର। ପିଲାମାନେ, ବୁଝିପାରୁଛ ତ? ୟେସ୍ କରିଦିଅ ଏବଂ ତୁମ ସାଙ୍ଗ ପିଲାଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କର। 6 ନମ୍ବର ପ୍ରଶ୍ନ ଦେଖ। 2, 4, 6, 8 ଅଛି, ଅନୁକ୍ରମରେ T8 କେତେ? ଆମେ ଜାଣିଛନ୍ତି, ମିଶାଇ ଦେବ ଏ ମିଶାଣ 7 ଡି। ତେବେ ଏ କେତେ? 2। ଠିକ୍ ଅଛି। 2 ମିଶାଣ 7 ଗୁଣନ ଡି। ଡି କେତେ ହେବ ରେ? 2ରୁ କେତେ ମିଶିଲେ 4, କେତେ ମିଶିଲେ 6 ହେବ? ଆମେ ଜାଣିଛନ୍ତି 2ର 2 ମିଶିଲେ 4, 4 2 ମିଶିଲେ 6। ତେବେ 2 ଗୁଣିବ, 7 ଦୁନେ 14, 14 ମିଶାଣ 2 କେତେ? 16। ପିଲାମାନେ, ବୁଝିପାରୁଛ? ମୁଁ ଭାବୁଥିବି 6 ନମ୍ବର ପର୍ଯ୍ୟନ୍ତ ତମେ ସବୁ ପିଲାମାନେ ବୁଝିପାରିବ। ଅପସନ୍ ବି ହୋଇଯିବ କରେକ୍ଟ ଆନ୍ସର୍। ଏବେ ଯିବା 7 ନମ୍ବର ପ୍ରଶ୍ନ। 2019ରେ ଦେଖ 7 ନମ୍ବର ପ୍ରଶ୍ନଟି ପଡ଼ିଛି, ହେଲା। ତେଣୁ ସମସ୍ତ ପ୍ରଶ୍ନ ଯେଉଁଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ପିଲାମାନେ ତୁମ ପାଇଁ ମୁଁ ନେଇକରି ଆସୁଛି। ଦେଖ, T10 ଅଛି 32, T3 ଅଛି 11, ହେଲେ T13 କେତେ? ପିଲାମାନେ, ଯଦି ଜାଣିନ, ଭିଡ଼ିଓକୁ ପଜ୍ କରିକି ତୁମେ ନିଜେ ଉତ୍ତର ବାହାର କର ଏବଂ ମୁଁ ଏଥିରେ ଉତ୍ତର ଏଠି ଲେଖିଦେଉଛି, ହେଲା। ତେବେ କେତେ ହେଲା? ଏ ପ୍ଲସ୍ ଏକୁ ମାଇନସ୍ ଏ କଟିଯିବ, 9 ଫେଡ଼ନ 2 7 ଡି। ତେବେ 7 2 ଡି କେତେ ହେଇଯିବ? 21 ହେଇଯିବ। କେତେ ହେଇଯିବ? 21। ତାହେଲେ ଖାଲି ଡି କେତେ ହେବ? 21 ହରଣ 7 3 ହେଲା। ଡି କେତେ ହେଇଯିବ? 3। ପିଲାମାନେ, ବୁଝିପାରୁଛ? ଡି କେତେ ହେଇଯିବ ରେ? 3 ହେଇଯିବ। ଆମେ ଜାଣିଲେ ଯଦି ଡି 3 3 ହେବ, ତାହେଲେ ଏଠି ଆମେ ଗୋଟେ ଜାଗାରେ ପାଇଯିବା ଏ କେତେ ହେବ। ତାହେଲେ ଆମେ ଏ ମିଶାଣ 2 ଡି, ଏ ମିଶାଣ 2 ଡି ଶେଷମାନ କେତେ ହେଲା? 11। ତାହେଲେ କେତେ ଅଛି? ଏ ମିଶାଣ 2 ଗୁଣ ଡି ଜାଗାରେ 3। ତେଣୁ 3 ଦୁନେ କେତେ? 6। 3 ଦୁନେ 6, ଏଠି କ'ଣ ମିଶିକି ଅଛି, ଏପଟେ ଗଲେ ଫେଡ଼ି ହେଇଯିବ। ତାହେଲେ 11ରୁ 6 ଗଲା କେତେ? 5। ତେବେ ଏ ହୋଇଗଲା 5। ପିଲାମାନେ, ବୁଝିପାରୁଛ? ଏ ହୋଇଗଲା କେତେ? 5। ଆମେ ଏଠି ପକେଇଦେବା T13ରେ ବା T13ରେ। ଲେଖିଦିଅ, ଲେଖିଦିଅ, ନିଜ ଖାତାରେ ଲେଖିକି ଦେଖେଇବ, ହେଲା। ନିଜ ଖାତାରେ ଲେଖିକି ୟେସ୍ ସାର୍ ବୋଲି କହିବ, ସାର୍ ଆମେ ଲେଖୁଛୁ ବୋଲି, ହେଲା। ଏ ମିଶାଣ 12 ଡି, ତାହେଲେ ଏ ଜାଗାରେ କେତେ ଲେଖିବା? 5, ହେଲା। 5 ମିଶାଣ 12 ଗୁଣନ ଡି। ଡି କେତେ ବାହାରିଥିଲା ରେ? 3 ବାହାରିଥିଲା। ତାହେଲେ 12 ତିରି 36, 36 ମିଶାଣ 5 କେତେ? 6 5 11, 41। ଠିକ୍ ଅଛି ପିଲାମାନେ, 41 ହୋଇଯିବ କେତେ? 7 ନମ୍ବର ପ୍ରଶ୍ନର ଉତ୍ତର 41, ଅପସନ୍ ସି। ଏବେ ଯିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ଦେଖ କ'ଣ ଅଛି। 7 ଓ 27 ମଧ୍ୟରେ ଥିବା ତିନୋଟି ସମାନ୍ତର ମଧ୍ୟକ ମଧ୍ୟରୁ ତୃତୀୟଟି କେତେ ହେବ? ହେଲା, 7 ଓ 27 ମଧ୍ୟରେ ଥିବା ତିନୋଟି ସମାନ୍ତର ମଧ୍ୟକ ମଧ୍ୟରୁ ତୃତୀୟଟି କେତେ ହେବ? ପିଲାମାନେ ଦେଖ, 7 ଓ 27 ଅଛି ନା ରେ? 7 ଓ 27 ତିନୋଟି ସମାନ୍ତର। ତେବେ ଡି ସମାନ କେତେ ହେବ? 27 ମାଇନସ୍ 7 ହେଲା। କେତେ ହେବ ରେ? 27 ମାଇନସ୍ 7। ତୃତୀୟଟି ଅଛି, ମଧ୍ୟରୁ ତୃତୀୟଟି କେତେ ହେବ? ତାହେଲେ ଏଠି ହେବ 4। ଠିକ୍ ଅଛି, କେତେ ହେଇଯିବ ରେ? 4। ତେବେ 27ରୁ 7 ଗଲା କେତେ? 20। 20 ବିଭକ୍ତ 4। ତାହେଲେ 20ରୁ 4 ଗଲା କେତେ ହେବ? 20ରୁ ଆମେ ଏଠି 4 ଫେଡ଼ିଦେବା, 4 ପଞ୍ଚା 20। ତେବେ ଡି ହେଇଗଲା 5, ମାନେ ଡି 2 ଡିଟା 5 5 ବଢ଼ି ବଢ଼ି ଯିବ। ତେବେ କେତେ ହେଇଯିବ ଦେଖ, ଏ ମିଶାଣ 3 ଡି। ତେବେ ଆମେ ଏ ପାଇଗଲେ। ଏ କେତେ ପାଇଲେ ଦେଖ ପିଲାମାନେ, କେତେ ଆମେ ଏ ପାଇଲେ କେତେରେ? ଏ ପାଇଲେ କେତେ? ଆମେ 5 ପାଇଲେ ନା? ଠିକ୍ ଅଛି। 7 ଏକ୍ସ ଆଉ କେତେ ହେବ? ଏକ୍ସ ଏକ୍ସ 11, ଏକ୍ସ 21, ତାର ଏକ୍ସ 31, ତାର 21 ହେବ। ସେ ତାପରେ କେତେ ହେବ? 27 ହେବ। ତେବେ ଏକ୍ସ ଥ୍ରୀଟା ସେ ପଚାରିଛି କେତେ? ଏକ୍ସ ଥ୍ରୀଟା ସେ ପଚାରିଛି କେତେ? ତାହେଲେ ଏ ମିଶାଣ 3 ଡି, ଏ ମିଶାଣ 3 ଡି। ଆମେ ଏ ଜାଣିଛନ୍ତି କେତେ? 7 ମିଶାଣ 3 ଗୁଣ ଡି କେତେ ପାଇଲେ ଆମେ? 5। ତେବେ 5 ତିରି 15, 15 7 21। ମୁଁ ଭାବୁଛି ପିଲାମାନେ, 8 ନମ୍ବର ଉତ୍ତର ତୁମେ ପାଇପାରିଥିବ। ଅପସନ୍ ଡି ହୋଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବୁଝିପାରୁଛ ତ ପିଲାମାନେ? ବୁଝିପାରୁଛ ତ? ହେଲା, ଯଦି ବୁଝିପାରୁଛ ତାହେଲେ ଇଏ ସାର୍ ବୋଲି ଲେଖିଦିଅ। ଗଣିତ ଏମିତି ପାଠ, ତୁମେ 100ରୁ 100 ନମ୍ବର ଆସିବ, କେହି ବି ଏକ ମାର୍କ କାଟିପାରିବେନି ଯଦି ରାଇଟ୍ ଉତ୍ତର ଲେଖିଦେବ। ଠିକ୍ ଅଛି, 8 ନମ୍ବର ଦେଖ କ'ଣ ଅଛି।
ହେଲା, 7 27 ମଧ୍ୟରେ ତିନୋଟି ସମାନ୍ତର, ତୃତୀୟଟି କେତେ ହେବ? 8 ତ ଏବେ ଗଲା। ଏବେ ଯିବା 9 ନମ୍ବର ପ୍ରଶ୍ନ। ହେଲା, 9 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କେତେ ଅଛି? ଏ ଯଦି 7 ହେଲା, ହେଲା, ବି ଯଦି 27 ହେଲା, କେତେ ହେଲା? ଏ 7, ବି ଯଦି 27 ହେଲା, ତେବେ ବି ଫେଡ଼ାଣ ଏ କେତେ ହେବ ରେ? 27 ଫେଡ଼ାଣ 7, 27 ଫେଡ଼ାଣ 7 କେତେ ହେଇଯିବ? 20। କେତେ ହେଇଯିବ ରେ? 20। ଠିକ୍ ଅଛି, ବୁଝିପାରୁଛ ତ ପିଲାମାନେ? ମୁଁ ଭାବୁଛି ତୁମେ ବୁଝିପାରୁଥିବ। ଏବେ ଯିବା 9 ନମ୍ବର ପ୍ରଶ୍ନ। 9 ନମ୍ବର ଦେଖ କେତେ ଅଛି? 7 4 1। ଏଇ ଯେଉଁ କ୍ରମାନ୍ୱୟଟି ଅଛି, କ୍ରମାନ୍ୱୟରେ ଟି 10 କେତେ ହେବ? ଏଇଟା ଦେଖ, 2019 ଏରେ ପଡ଼ିଥିଲା। ହେଲା, 2019ରେ ପଡ଼ିଥିଲା। ତେବେ ଟି 10 ଶେଷମାନ ଏ ମିଶାଣ 9 ଡି। ତେବେ ଏ ଜାଗାରେ କେତେ? 7 ପକାଇଦେବା, ମିଶାଣ 9 ଗୁଣନ ଡି। ଦେଖ, 7ରୁ କେତେ ହେଲା? 4 ହେଇଯିବ। 4ରୁ କେତେ ଗଲେ 1 ହେବ? 3ରେ 3 କେତେ ହେବ? -3। ହେଲା, +3 ହେବନି, ମାଇନସ୍ ମାଇନସ୍ ହେଇକି ଯାଉଛି ନା, ମାଇନସ୍ ହେଇଯିବ। ତେଣୁ 9 ଗୁଣନ 3 କେତେ? 27। ତାହେଲେ -27 ଇଏ ମିଶାଣ 7, 27 ଇଏ ମିଶାଣ 7 କେତେ ହେବ? ଫେଡ଼ାଣ 20। ଠିକ୍ ଅଛି, ଫେଡ଼ିଦେବ, ଫେଡ଼ାଣ 20 ହେବ। ଦେଖିବ ତୁମେ। ହେଲା, ତାହେଲେ କେତେ ହେବ? ଫେଡ଼ାଣ 20। ତେବେ 9 ନମ୍ବର କେତେ ହେବ? ଅପସନ୍ ଏ ହୋଇଯିବ କରେକ୍ଟ ଉତ୍ତର। ଠିକ୍ ଅଛି, ବୁଝିପାରୁଛ ପିଲାମାନେ? ନେକ୍ସଟ ପ୍ରଶ୍ନ ଦେଖ, 10 ନମ୍ବର ପ୍ରଶ୍ନ କ'ଣ ଅଛି? -12 -8 -4, ତେବେ ଏସ୍ 10 କେତେ ହେବ? ଦେଖ, -12ରୁ -8 -4, ଆଗେ ଏସ୍ 10 କେତେ ହେବ? ଆମେ ଜାଣିଛନ୍ତି S n is equal to n by 2 into 2 a plus n minus 1 into d। ଠିକ୍ ଅଛି ପିଲାମାନେ, ଜାଣିଛନ୍ତି। ଏବେ ଆମେ ମୂଲ୍ୟ ପକାଇଦେବା। 10 ଫେଡ଼ାଣ 2, 2 ଗୁଣନ ଏ ଜାଗାରେ -12 ଅଛି, ତାପରେ ଏନ୍ ଜାଗାରେ କେତେ? 10 ଅଛି, ଫେଡ଼ାଣ 1, 1, 10 ଫେଡ଼ାଣ 1 କେତେରେ? 9, ଗୁଣନ ଡି। ଡି କେତେ ଅଛି? 11 ଅଛି। ତେବେ କେତେ ହେଇଯିବ ପିଲାମାନେ କହିଦିଅ। ଡି କେତେ ଅଛି? ମାନେ କେତେ? 4 ଅଛି ନା, ଫେଡ଼ାଣ 4 ଅଛି। ତେବେ ଉତ୍ତର କେତେ ହେବ? ନିଜେ ବାହାର କରିପାରିବ। ଠିକ୍ ଅଛି, 10 ନମ୍ବର ପ୍ରଶ୍ନର ଉତ୍ତର ମୋତେ କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ ପିଲାମାନେ। କେତେ ହେବ ରେ? -12 -8 -4, ତାପରେ କେତେ ହେବ? ଯଦି ଏମିତି କରିବା, -4 ପରେ 0, 0 ପରେ 4, 4 ପରେ 8, 8 ପରେ 12, 12 ପରେ 16, 16 ପରେ 20, 20 ପରେ 24, 24 ପରେ 28। ତେବେ ଦେଖ କେତୋଟି ହେଲା? 1, 2, 3, 4, 5, 6, 7, 8, 9, 10। ତେବେ 10 ହେଇଯିବ, ତାହେଲେ 24 ହେଇଯିବ। ଠିକ୍ ଅଛି, ଏଭଳି ତୁମେ କରିପାରିବ। ହେଲା, କିମ୍ବା ମୁଁ ଯେପରି ଉତ୍ତର ବୁଝେଇଲି ସେଇଭଳି ମଧ୍ୟ ତୁମେ କ'ଣ ବାହାର ମଧ୍ୟ କରିପାରିବ। ଠିକ୍ ଅଛି, ବାହାର ମଧ୍ୟ କରିପାରିବ। ଠିକ୍ ଅଛି ପିଲାମାନେ, ବୁଝିପାରୁଛ? ମୁଁ ଭାବୁଥିବି ପିଲାମାନେ ଅତି ସହଜରେ ସମସ୍ତ ପ୍ରଶ୍ନ ଉତ୍ତର ବୁଝିପାରିଥିବ। ଏବଂ ଯଦି ଏଇଭଳି ଆଉ କିଛି ପ୍ରଶ୍ନ ଦେଖିବା ପାଇଁ, ଜାଣିବା ପାଇଁ ଚାହୁଁଛ, ମୋତେ ତାହେଲେ କମେଣ୍ଟ କର। ଠିକ୍ ଅଛି, ବହୁତ ଜଲ୍ଦି କମେଣ୍ଟ କର। ଆମେ ସାର୍, ଆମେ ଅଲଗା ଆଉ କେଉଁ ସବଜେକ୍ଟ ତୁମେ ବୁଝିବା ପାଇଁ ଚାହୁଁଛ, ସେଇ ସବଜେକ୍ଟ ମୋତେ କମେଣ୍ଟ କର। ମୁଁ ନିଶ୍ଚିତ ନେକ୍ସଟ ଭିଡ଼ିଓରେ ସବୁ ସମସ୍ତ ପ୍ରଶ୍ନର ଉତ୍ତର ନେଇକରି ଆସିବି। ତା ପୂର୍ବରୁ ପିଲାମାନେ, ଯଦି ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛ, ଗୋଟେ ଲାଇକ୍ କର, ଚ୍ୟାନେଲକୁ ସେୟାର କର ଏବଂ ତୁମ ସାଙ୍ଗ ପିଲାଙ୍କ ସହିତ ସେୟାର।